ବନ୍ଦେ ମାତରମ୍।
ଦେଖନ୍ତୁ, ମୋଦିଜୀ ସ୍ପଷ୍ଟ କରିଦେଇଛନ୍ତି, ଓଡ଼ିଶାର ଯୁବକ ଏଇଠି ପାଠ ପଢ଼ିବେ, ଏଇଠି ରହିବେ, ଏଇଠି ହିଁ ରୋଜଗାର ପାଇବେ। ଏବଂ ଜୁନ୍ 4 ହେଉଛି ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍। ଜୁନ୍ 10ରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ସେଥିପାଇଁ ଆମେ ଏଇ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିପାଇଁ ଯୁବକମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିଲେ। ଏହି ଶିକ୍ଷା ନେଇଗଲେ ଆସନ୍ତା ଜୁନ୍ 1ରେ ଦୁଇଟି ଯାକ ଭୋଟ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ କେନ୍ଦ୍ରରେ ନରେନ୍ଦ୍ର ମୋଦିକୁ ଆଉଥରେ ପ୍ରଧାନମନ୍ତ୍ରୀ କରିବେ, ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଆଣିବେ ଏବଂ ଏଠି ମୁଖ୍ୟମନ୍ତ୍ରୀ ବିଜେପିର ହିଁ ହେବ। ତାହା ହିଁ ଗୋଟେ କାର୍ଯ୍ୟକ୍ରମ ଏଠି ନର୍ଥ ଓଡ଼ିଶା ୟୁନିଭର୍ସିଟି ତରଫରୁ ହେଉଥିଲା ଏବଂ ଏଠି ବିଭିନ୍ନ ବିଷୟ ଆଲୋଚନା ହେଲା। ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଚାକିରି ବିକ୍ରି ହେଉଛି, ଏଠି ଯୁବକମାନେ ଚାକିରି ନ ପାଇ ବାହାର ରାଜ୍ୟକୁ ଯାଉଛନ୍ତି, ସେସବୁ ଆଉ ହେବ ନାହିଁ। ଏଥର ଏ ସରକାରକୁ, 25 ବର୍ଷର ଭ୍ରଷ୍ଟ ବିଜେଡ଼ି ସରକାରକୁ ପରିବର୍ତ୍ତନ କରେଇ ଭାରତୀୟ ଜନତା ପାର୍ଟିର ସରକାରକୁ ଓଡ଼ିଶାରେ ଆଣିବ।
ଦେଖୁନ୍, ବିଭିନ୍ନ ସମୟରେ ଭ୍ରଷ୍ଟ ସରକାର ଯୁବକମାନଙ୍କୁ ବ୍ୟବହାର କରି, ଭୋଟ ବ୍ୟବହାର କରି ଯୁବକମାନଙ୍କୁ ଡଷ୍ଟବିନ୍ ଭଳିଆ ଫିଙ୍ଗି ଦିଅନ୍ତି। ତାର ନମୁନା ଆମେ ବିଗତ ଦିନେ ଜାଣିଛୁ, ବିଜୁ ଯୁବ ବାହିନୀର ନମୁନା ଆମେ ଜାଣିଛୁ। ତେଣୁ ବିଭିନ୍ନ ସମୟରେ ଏ ଯୁବ ବିରୋଧୀ ସରକାର ଯୁବକମାନଙ୍କୁ ପ୍ରତାରିତ କରିଥାଏ। ଆଜି ଦିନରେ ଯୁବକମାନେ ଶିକ୍ଷିତ ହେଇ ମଧ୍ୟ ନିଯୁକ୍ତି ନ ପାଇ ବିଭିନ୍ନ ସମୟରେ ଯାଇକି ଦାଦନ ଖଟୁଛନ୍ତି, ବିଜେପି ଶାସିତ ରାଜ୍ୟମାନଙ୍କ ଯାଇକି ଦାଦନ ଖଟୁଛନ୍ତି। ଏହାଠୁ ଦୁର୍ଭାଗ୍ୟର କଥା ଆଉ କିଛି ନଥାଇପାରେ। ତେଣୁ ଆଜି ଯୁବକମାନେ ଏକତ୍ରିତ ହେଇଥିଲେ କିଭଳି ଭାବରେ ଭ୍ରଷ୍ଟ କ୍ରୀତଦାସ ସରକାରକୁ ଏଠି ମୂଳୋତ୍ପାଟନ କରିକି ବଙ୍ଗୋପସାଗର ଫିଙ୍ଗିବା ପାଇଁ ଏଠି ପ୍ରତିଶ୍ରୁତିବଦ୍ଧ ହେଇଗଲେ ଏବଂ ଜୁନ୍ 1ରେ ଏହାର ପ୍ରତିଫଳିତ ହେବ। ଯଦି ଏଠି ସରକାର ନିଯୁକ୍ତ କରିଥାନ୍ତେ, ସେ ଏଠି ସେ ଚାଲୁ ହେଇକି ଏଠି ହଜାର ହଜାର ଯୁବକ ଏଠି ନିଯୁକ୍ତି ପାଇପାରିଥାନ୍ତେ। ଏଠି ଆମେ ଯଦି ସ୍ଥାନୀୟ ବାରିପଦା କଥା ଚିନ୍ତା କରିବା, ଏଠି ସ୍ପିନିଂ ମିଲ୍ ବନ୍ଦ ହେଇ ପଡ଼ିଛି, ଏଠି ନିକୋ ଫ୍ୟାକ୍ଟ୍ରି ବନ୍ଦ ହେଇ ପଡ଼ିଛି। ଏ ସରକାରର ବୈମାତୃକ ମନୋଭାବ ପାଇଁ ଏଠି ହଜାର ହଜାର ଏଠି ଦାଦନ ସମସ୍ୟା ସୃଷ୍ଟି ହେଉଛି ଏବଂ ପିଲାମାନେ ଏଠି ନିଯୁକ୍ତି ଅଭାବ ପାଇକି ଯାଇକି ବାହାର ରାଜ୍ୟରେ ସେମାନେ ଦାଦନ ଖଟୁଛନ୍ତି। ଏଠି କାହାର ବାପା ମାଙ୍କର ଦେହ ଖରାପ ହେଲେ ମଧ୍ୟ ସେମାନେ ଆସିପାରୁନାହାନ୍ତି। କିଏ ବି ଯାଉଛି କି ଏଠି ଶବ ହେଇକି ଏଠି ଫେରୁଛି ଆସିକି। ତେଣୁ ସମସ୍ତେ ଆମେ ଏଇଠି ସଂକଳ୍ପ ନେବା, ଏ ଧୃତରାଷ୍ଟ୍ର ଅନ୍ଧ ସରକାରକୁ ଆମେ ଏଠି ତଳିତଳାନ୍ତ କରିବା ଏବଂ ଜୁନ୍ 1ରେ ଦୁଇଟି ପଦ୍ମ ଫୁଲ ଭୋଟ ଦେଇ ଆମେ ଏଠି ଏ କ୍ରୀତଦାସର ପ୍ରଥାକୁ ଆମେ ପରିସମାପ୍ତି କରିବା। ଆଉ ଏଠି ନବୀନ ପଟ୍ଟନାୟକ ଯେ କହୁଛନ୍ତି ଦୁଇଟି ଶଙ୍ଖ ଧରିକି ଯେ ଦୁଇଟି ଭୋଟ ଶଙ୍ଖକୁ, ଗୋଟେ ଭୋଟ ତାମିଲନାଡୁକୁ ଏବଂ ଗୋଟେ ଭୋଟ ସୁରଟକୁ ଆଜ୍ଞା। ତେଣୁ ସମସ୍ତେ ଏହା ବୁଝି ସାରିଲେଣି। ତେଣୁ ସମସ୍ତେ ଏକତ୍ରିତ ହେବାର ଏଠି